ଆମେ ବିଜ୍ଞାନ ମେଳା କାହିଁକି କରୁ, ଏହାଦ୍ୱାରା ଆମ ଛାତ୍ରଛାତ୍ରୀମାନଙ୍କ ଉପରେ କେତେ ପ୍ରଭାବ ପଡ଼େ ଏବଂ ଛାତ୍ରଛାତ୍ରୀ ଏଥିରୁ କ'ଣ ଶିକ୍ଷା ଲାଭ କରନ୍ତି ଏବଂ ଏହା ଶିକ୍ଷା ସହିତ କ'ଣ ଜଡ଼ିତ? ତେବେ ଆମ ଗହଣରେ ଜଣେ ଛାତ୍ର ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାବିନାୟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆରୁହାଠାରେ। ଆଜି ବିଜ୍ଞାନ ମେଳା ଏଠି ଆୟୋଜିତ ହେଇଛି। ଏ ବିଜ୍ଞାନ ମେଳାରେ ଜଣେ ଛାତ୍ର ତାଙ୍କର ଗୋଟେ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ତେବେ ଆସନ୍ତୁ, ଆମେ ଟିକେ ତାଙ୍କଠାରୁ ଆଗ ପରିଚୟ ନେବା ଏବଂ ଏ ପ୍ରୋଜେକ୍ଟ ବିଷୟରେ ବୁଝିବା। କେଉଁଠୁ ଆସିଛ ଭାଇ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ଦ୍ଦାରୁ ଆସିଛି।
ବଡ଼ ପାଟିରେ କୁହ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ଦ୍ଦାରୁ ଆସିଛି।
କ'ଣ ଏ ପ୍ରୋଜେକ୍ଟଟି ତୁମର?
ଆମର ପ୍ରସିଦ୍ଧ ରାମାନୁଜନ ଏକ ଗଣିତ ବାହାର କରିଥିଲେ, ଯାହାକି ବିଶ୍ୱ ସାରା କେହି ଜାଣିନାହାନ୍ତି। ଯାହାକି ଆମେ ଜାଣିଛୁ ଯେ 1ରୁ 10 ମଧ୍ୟରେ କୌଣସି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହୋଇପାରେ ନାହିଁ। କିନ୍ତୁ ରାମାନୁଜନ ଏମିତି ଏକ ସଂଖ୍ୟା ବାହାର କରିଛନ୍ତି, ଯାହାକି ସାରା ବିଶ୍ୱବାସୀଙ୍କୁ ଆଚମ୍ବିତ କରିଦେବେ। ସେଇ ସଂଖ୍ୟାଟା ହେଉଛି 2520। ଏଇ 2520 1ଠାରୁ 10 ଯାଏଁ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରେ।
ଆ ଦ୍ୱାରା ଜଣେ ଛାତ୍ର ବା ଛାତ୍ରୀଟିଏ କ'ଣ ସହଜରେ ଗଣିତ ଶିକ୍ଷା କରିପାରିବ?
ଆଜ୍ଞା।
ନିଶ୍ଚିନ୍ତ ଭାବରେ। ହଁ, ଭଉଣୀ ଆମର ଆଉ ଜଣେ ନେଇକି ଆସିଛନ୍ତି, ସେ ତାଙ୍କ ପ୍ରୋଜେକ୍ଟ ଆଣିଛନ୍ତି। ଆମେ ଟିକେ ଆସନ୍ତୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭଉଣୀ, ତୁମେ କେଉଁଠୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୈରିରୁ ଆସିଛି।
ବହିରୁ ଆସିଛ। ଏ ପ୍ରୋଜେକ୍ଟଟି କ'ଣ?
ଏଇ ପ୍ରୋଜେକ୍ଟ କୋଣ ଉପରେ ଆଧାରିତ।
କୋଣ ଉପରେ କ'ଣ ବୁଝାନ୍ତୁ।
ଏଇଟା ହେଲା ରଶ୍ମି। ରଶ୍ମି ଦ୍ୱାରା ଆମେ କୋଣ ସହଜରେ ନିର୍ଣ୍ଣୟ କରିପାରିବା। ଏଇଟା ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣର ପରିମାଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଇକୁ ସୂକ୍ଷ୍ମ କୋଣ କୁହାଯାଏ। ଏଇଟା ହେଲା ସମକୋଣ, ଯାହାର ପରିମାଣ 90 ଡିଗ୍ରୀ। ଏଇଥିରେ ଆମେ ଆସିଲେ ଏଇଠି ଗୋଟେ କୋଣ ଉତ୍ପନ୍ନ ହେଉଛି। ତାପରେ ଏଇଟା ସମକୋଣ, ଏଇଟା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ପ୍ରତିପ କୋଣ। ଏଇଥିରେ ଆମେ କୋଣ ନିର୍ଣ୍ଣୟ କରିପାରିବା। ଏଇଟା ହେଲା ସ୍ଥୂଳ କୋଣ, ଯାହାର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଏଇଟା ହେଲା ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିଅଛି।
ବାহ, ଚମତ୍କାର, ଧନ୍ୟବାଦ। ଅତି ସୁନ୍ଦର ଭାବେ ଦେଖୁଛନ୍ତି, ଭଉଣୀ ଜଣକ ଆମକୁ ବୁଝାଉଥିଲେ ଗଣିତ ଶିକ୍ଷା ଉପରେ। ନିଶ୍ଚିନ୍ତ ଭାବେ ଆମ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭଲ ଗଣିତ ଶିକ୍ଷା ନେବେ ବୋଲି ମୁଁ ଆଶା ରଖୁଛି। ଆମେ ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା। ଭଉଣୀ, ତୁମେ କେଉଁଠୁ ଆସିଛ?
ଆଜ୍ଞା ପ୍ରଣାମ, ମୋ ନାଁ ସାଇସ୍ମିତା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଚନ୍ଦ୍ରପୁର ଆସିଛି।
ବାଲିଚନ୍ଦ୍ରପୁର ଆସିଛ। କ'ଣ ଏ ପ୍ରୋଜେକ୍ଟଟି ତୁମର?
ମୁଁ ନୂତନ ପ୍ରୟୋଗ ସମ୍ବନ୍ଧିତ ଏକ ପ୍ରକଳ୍ପ ବନେଇଛି, ଯେଉଁଥିରେ କି ମୁଁ ଜ୍ୟାମିତିକ ପାର୍କ ବନେଇଛି। ଜ୍ୟାମିତିକ ପାର୍କ, ପ୍ରଥମେ ଜ୍ୟାମିତିର କିଛି ଜ୍ୟାମିତିକ ଚିତ୍ର, ଚତୁର୍ଭୁଜ ଯେମିତିକି ଟ୍ରାପିଜିୟମ୍, ସାମନ୍ତରୀୟ ଚିତ୍ର, ଆୟତ ଚିତ୍ର, ବର୍ଗ ଚିତ୍ର, ରମ୍ବସ୍ ଇତ୍ୟାଦି ବନେଇଛି। ପ୍ରଥମେ ଏଠି ସବୁ ଘନ ବସ୍ତୁ ବନେଇଛି, ଯେମିତିକି ସମଘନ, ଇଏ ହେଉଛି ସମଘନ, ଇଏ ହେଉଛି ଆୟତ ଘନ, ଇଏ ସିଲିଣ୍ଡର, ଇଏ କୋନ୍, ଗୋଲକ, ଏମାନେ ହେଉଛନ୍ତି ସବୁ ଘନ ବସ୍ତୁ। ଏଠାରେ ଇଏ ହେଉଛି ଏକ ସରଳ ରେଖା, ଯାହାର ଆଦ୍ୟ ବିନ୍ଦୁ କି ପ୍ରାନ୍ତ ବିନ୍ଦୁ ନଥାଏ ତାକୁ ସରଳ ରେଖା କୁହାଯାଏ। ରେଖାଖଣ୍ଡ, ଯାହାର ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ଥାଏ ତାହାକୁ ରେଖାଖଣ୍ଡ କୁହାଯାଏ। ଇଏ ରଶ୍ମି, ଯାହାର ଆଦ୍ୟ ବିନ୍ଦୁ ଥାଏ ମାତ୍ର ପ୍ରାନ୍ତ ବିନ୍ଦୁ ନଥାଏ ତାହାକୁ ରଶ୍ମି କୁହାଯାଏ। ଏଠାରେ ମୁଁ ତ୍ରିଭୁଜର ପ୍ରକାରଭେଦ ବନେଇଛି, ଯେପରି କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାରର: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଆଉ ବାହୁ ଦୃଷ୍ଟିର ତ୍ରିଭୁଜ ତିନି ପ୍ରକାରର: ସମବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଏଇଟା ହେଉଛି ସମବାହୁ ତ୍ରିଭୁଜ, ଯାହାର କି ପ୍ରତ୍ୟେକ ବାହୁ ସମାନ। ଇଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଯାହାର କି ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। ଏ ସ୍ଥୂଳକୋଣୀ ତ୍ରିଭୁଜ, ଯାହାର ଗୋଟିଏ କୋଣ ସ୍ଥୂଳ କୋଣ, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ। ଏ ସମକୋଣୀ ତ୍ରିଭୁଜ, ଯାହାର ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ। ଇଏ ବିଷମ ବାହୁ ତ୍ରିଭୁଜ, ଯାହାର କି ପ୍ରତ୍ୟେକ ବାହୁ ଅସମାନ। ଏହା ସମ ଦ୍ୱିବାହୁ ତ୍ରିଭୁଜ, ଯାହାର କି ଯେଉଁ ତ୍ରିଭୁଜରେ କି ଯେକୌଣସି ଦୁଇଟି ବାହୁ ସମାନ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କ'ଣ କହିବ, କେଉଁଠୁ ଆସିଛ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶକୁନ୍ତଳାପୁର ସ୍କୁଲ ଶିଶୁ ମନ୍ଦିରରୁ ଆସିଛି। ମୋର ପ୍ରୋଜେକ୍ଟ ନାଁ ହେଉଛି ବର୍ଗ। ବର୍ଗକୁ ଆମେ ସଂଖ୍ୟା ଗୋଟିଏ
ସଂଖ୍ୟା ଜାଣିବା।
ସଂଖ୍ୟା ଜାଣିବା।
ଧନ୍ୟବାଦ। ତୁମର କ'ଣ ପ୍ରୋଜେକ୍ଟ କୁହ, କେଉଁଠୁ ଆସିଛ?
ମୁଁ ଆସିଅଛି ସରସ୍ୱତୀ ଶିଶୁ ବିଦ୍ୟାଳୟ ଧାନମଣ୍ଡଳ। ମୁଁ ଆଜି ଆପଣଙ୍କୁ ଘନବସ୍ତୁର କିଛି ପ୍ରୋଜେକ୍ଟ ଦେଖାଉଛି। ଇଏ ହେଉଛି ଏକ ସିଲିଣ୍ଡର। ଏହାର ତିନୋଟି ପାର୍ଶ୍ୱ ଅଛି। ଦୁଇଟି ପାର୍ଶ୍ୱ ସମତଳ ନୁହେଁ, ଏକଟି ପାର୍ଶ୍ୱ ସମତଳ। ଏହା ହେଉଛି ଏକ ଘନ, ଏହାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ। ଏହା ହେଉଛି ଏକ ସମକୋଣ, ଏହାର ସବୁ ବାହୁ ସମାନ ଅଟେ। ଏହା ହେଉଛି ଏକ ସମକୋଣର ଉଦାହରଣ। ଏହା ହେଉଛି ଏକ କ୍ୟୁବ୍, ଏହାର ଧାର 12ଟି, ଶୀର୍ଷ 8ଟି ଓ ପାର୍ଶ୍ୱ 6ଟି ଅଟେ। ଏହା ହେଉଛି ଏକ କୋନ୍, ଏହାର ସମ୍ମୁଖରେ ଏକ ସିଧାସଳଖ ଶିଖର ଅଛି ଓ ଏହାର ତଳେ ଗୋଲାକାର ପରି ଏକ ପାର୍ଶ୍ୱ ଅଛି। ଏହା ହେଉଛି କୋନିକର ଏକ ଉଦାହରଣ।
ଧନ୍ୟବାଦ।
ଆଜ୍ଞା ପ୍ରଣାମ, ମୋର ନାମ ଭାଗ୍ୟଲକ୍ଷ୍ମୀ ଲେଙ୍କା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଇଲରୁ ଆସିଛି। ଆଜି ମୁଁ ଚାରିଘାତିଆ ପ୍ରକ୍ରିୟା ବିଷୟରେ ଏକ ପ୍ରକଳ୍ପ କହିବାକୁ ଚାହୁଁଛି। ପ୍ରଥମେ ମୁଁ ହରଣ ବିଷୟରେ, ହରଣର ଭାଜ୍ୟର ସୂତ୍ର ବିଷୟରେ କହିବି। ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ଯେଉଁ ସଂଖ୍ୟାଟି ଥିବ, ଭାଜକ ଯେଉଁ ଅଙ୍କଟି ଥିବ, ସେ ଅଙ୍କରେ ଭାଗଫଳ ଅଙ୍କଟିକୁ ଗୁଣି ଓ ଭାଗଶେଷ ଅଙ୍କଟିକୁ ମିଶାଇ ଦେଲେ ଆମର ଭାଜ୍ୟ ସଂଖ୍ୟାଟି ବାହାରିଯିବ।
ଧନ୍ୟବାଦ। ବାহ, ଏତେ ଟଙ୍କା ପଇସା କେମିତି ଆମେ ଜାଣିବା, ଚିହ୍ନିବା ଟଙ୍କା ପଇସା? କୁହ।
ମୁଦ୍ରା ଯେକୌଣସି ଯେଉଁ ମୁଁ ଆସିଛି ନୂଆଗାଁରୁ ଆସିଛି।
କେଉଁଠୁ ଆସିଛ ଆଗେ କୁହ।
ମୋ ନାମ ଧନଞ୍ଜୟ ସାହୁ।
କେଉଁ ଶିଶୁ ମନ୍ଦିର ନାଁ? ଶକୁନ୍ତଳା।
ସରସ୍ୱତୀ ଶିଶୁ ବିଦ୍ୟାଳୟ, ଶକୁନ୍ତଳାପୁର। ମୁଁ ମୁଦ୍ରା ପରିଚୟର ପ୍ରକଳ୍ପ, ଗଣିତ ପ୍ରକଳ୍ପ କରିଛି।
କୁହ କୁହ।
ମୁଦ୍ରା ଯେକୌଣସି ଦ୍ରବ୍ୟ ହୋଇପାରେ, ଯାହା ମୁଖ୍ୟତଃ ତିନୋଟି କାର୍ଯ୍ୟରେ କରେ: ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ ଓ ସଞ୍ଚୟ ଧାରକ। ମୁଦ୍ରା କାର୍ଯ୍ୟ ହିଁ ତାହାର ପରିଚୟ। ନିତିଦିନିଆ ଜିନିଷ କିଣା ବିକାରେ ମୁଦ୍ରା ବା ନୋଟର ବ୍ୟବହାର କରିଛୁ। ପୂର୍ବେ 1 ପଇସା, 2 ପଇସା, 3 ପଇସା, 5 ପଇସା, 10 ପଇସା, 20 ପଇସା, 25 ପଇସା ବ୍ୟବହାର ଥିଲା। କିନ୍ତୁ ଏବେକାର ଦିନେ 5 ଟଙ୍କା, 10 ଟଙ୍କା ନୋଟ, 20 ଟଙ୍କା ନୋଟ, 50 ଟଙ୍କା ନୋଟ, 100 ଟଙ୍କା ନୋଟ, 500 ଟଙ୍କା ନୋଟ ଏବଂ 2000 ଟଙ୍କା ନୋଟ ବ୍ୟବହାର ଚାଲିଛି। ଖୁଚୁରା ବ୍ୟବହାର ବେଳେ ଆମେ 1 ଟଙ୍କା, 2 ଟଙ୍କା ଓ 5 ଟଙ୍କା ବ୍ୟବହାର କରୁଛେ। ତେଣୁ ନିତିଦିନିଆ ଜୀବନରେ ବଞ୍ଚିବା ପାଇଁ ମୁଦ୍ରା ଉପାର୍ଜନ କରିବା ନିତ୍ୟାନ୍ତ ଆବଶ୍ୟକ। ମୁଦ୍ରା ବିଷୟରେ ଅବଗତ କରାଇଥିବା ନିମନ୍ତେ ଏହି ପ୍ରୟାସ ଗ୍ରହଣ ଯୋଗ୍ୟ।
ଧନ୍ୟବାଦ। କୁହ।
My name is Divyansh Saraswati Vidya.
କ'ଣ ଏ ପାଣ୍ଡୁଲିପି? ପାଣ୍ଡୁଲିପି ନେଇକି ଆସିଛ, କ'ଣ ଏ ପାଣ୍ଡୁଲିପିରେ ଅଛି? ଓ, ମୁଦ୍ରାର ବିନିଯୋଗ କରିବା, ମୁଦ୍ରା ଚିହ୍ନିବା, ଜାଣିବା। ଧନ୍ୟବାଦ। ତମେ ବି ସେ ମୁଦ୍ରା ଆଣିଛ, ବହୁତ ଦେଶର ମୁଦ୍ରା ସବୁ ଏଥିରେ ଅଛି, ନାଇଁ କି? ସାମନ୍ତରିକ ଚିତ୍ର। କେଉଁଠୁ ଆସିଛ ତମେ?
ମୋ ନାଁ ସାଗରିକା ପ୍ରଧାନ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପଦାରୁ ଆସିଅଛି।
ବରପଦାରୁ ଆସିଛ। କ'ଣ ପାଇଁ ଏତେ ଟଙ୍କା ପଇସା ନେଇକି ଆସିଛ? ଚୋର ଧରିବ।
ମୋ ପ୍ରକଳ୍ପ ନାଁ ହେଉଛି ଜ୍ୟାମିତିକ ଆକୃତିର ଗୁଣଧର୍ମ, ଜ୍ୟାମିତିକ ଆକୃତିର ଗୁଣଧର୍ମ ଉପରେ ଆଧାରିତ ପ୍ରକଳ୍ପ। ଯେଉଁ ତ୍ରିଭୁଜ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜ ବାହୁ ଦୃଷ୍ଟିରୁ ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ।
ଧନ୍ୟବାଦ। ତମେ କ'ଣ ପ୍ରୋଜେକ୍ଟ?
ଆସିଛି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଧାନମଣ୍ଡଳରୁ ଆସିଛି। ମୁଁ ଆଜି ଯେଉଁ ପ୍ରକଳ୍ପଟି କରିଛି, ତାହାର ନାମ ହେଉଛି ଜ୍ୟାମିତିକ ଚିତ୍ର। ମୁଁ ଏଇଥିରେ ସାମାନ୍ତରିକ ଚିତ୍ର କରିଛି। ସାମାନ୍ତରିକ ଚିତ୍ର, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ କିନ୍ତୁ କୌଣସି କୋଣ 90 ଡିଗ୍ରୀ ନୁହେଁ, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ଓ ରମ୍ବସର ହେଉଛି ଯେଉଁ ଚତୁର୍ଭୁଜର ବର୍ଗ ଚିତ୍ର ହୋଇଥାଏ, କିନ୍ତୁ ପ୍ରତ୍ୟେକ ବାହୁ ସନ୍ନିହିତ ବାହୁର ଦୈର୍ଘ୍ୟ ଅସମାନ, ତାହାକୁ ରମ୍ବସ କୁହାଯାଏ। ଟ୍ରାପିଜିୟମ୍।
ଏ ଚିତ୍ର କରିବା ଦ୍ୱାରା କ'ଣ ଗୋଟେ ଛାତ୍ରଟି କ'ଣ ତାଠୁ ଶିକ୍ଷା ଲାଭ କରିବ?
ଏଇ ଚିତ୍ର କରିବା ଦ୍ୱାରା ଆମେ ଆଗ ଭବିଷ୍ୟତ କାଳରେ ଆମେ ଜମି ମାପିଲା ବେଳେ ଆମକୁ କାମରେ ଲାଗିଥିବାରୁ ଆମେ ଏଇ ଛୋଟବେଳୁ ଏଇ ଶିକ୍ଷା ସବୁ ପାଇଥାଉ।
ତାମାନେ ତମେ ଅମିନ ଚାକିରି କରିବ, RI ହେବ, ତହସିଲଦାର ହେବ ଏଇ। ଧନ୍ୟବାଦ। ହଁ।
ପ୍ରଣାମ, ମୋର ନାଁ ହେଉଛି ରାଜଲକ୍ଷ୍ମୀ ରାଉତ। ସ୍କୁଲ ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବହିରି। ମୋ ପ୍ରକଳ୍ପ ନାଁ ହେଉଛି ଜ୍ୟାମିତିକ ଆକୃତିର।
ଜ୍ୟାମିତି ପାଠ ନେଇକି ଆସିଛ ପାଣ୍ଡୁଲିପିରେ। ଧନ୍ୟବାଦ। ତୁମେ କ'ଣ ଏତେ ଆଣିଛ ଦୋକାନ ବଜାର କରିବା ଭଳିଆ ସବୁ ବଟକରା? ଏଇଟା କ'ଣ?
ହେଉଛି ମାପ ପଢ଼ା।
ପଳା, ଏଥିରେ କ'ଣ କରାଯାଏ?
ହେଉଛି କ୍ଷୀର, ତେଲ ଆଦି ମପାଯାଏ।
କ୍ଷୀର ମପାଯାଏ। ଆଉ କ'ଣ ମପାଯାଏ?
ତେଲ।
ତେଲ ବି ମପାଯାଏ। ଆଉ ଏଗୁଡ଼ା ସବୁ କ'ଣ ହୁଏ?
ଇଏ ହେଉଛି କିଲୋଗ୍ରାମ। ଏଥିରେ ପରିବା।
ପରିବାପତ୍ର ଓଜନ କରିବ। ବଡ଼ ହେଲେ ତୁମେ କ'ଣ କରିବ? ପରିବା ଦୋକାନ କରିବ? ଆଉ ଆମେ କାହିଁକି ଓଜନ ଶିଖିବା?
ଓଜନ ଶିଖିବା ଦ୍ୱାରା
ଆମକୁ କେହି ଠକି ପାରିବେ ନାହିଁ। ନାଇଁ, ଧନ୍ୟବାଦ। ହଁ, କୁହ, କେଉଁଠୁ ଆସିଛ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବକୁନ୍ତଳାପୁର ସ୍କୁଲରୁ ଆଇଛି।
କ'ଣ ଏଇ ଆଣିଛ ତମେ? ଜ୍ୟାମିତି ସୂତ୍ର।
ଚାରିଗାନ୍ତିକ ପ୍ରକ୍ରିୟା।
ଆଚ୍ଛା, ଧନ୍ୟବାଦ। ତମେ ବି ସେଇ ଆଣିଛ?
ମୋ ନାଁ ପାଲିକା ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆସିଙ୍ଗୁଳା ଚଣ୍ଡିଖୋଲ ଆସିଛି।
ଧନ୍ୟବାଦ। ତମର କ'ଣ ସେଇ ଗାଣିତିକ ସୂତ୍ର? ସମସ୍ତଙ୍କର ସେଇ ଗାଣିତିକ ସୂତ୍ର। ହଉ, ସମସ୍ତଙ୍କୁ। ଏଠି କ'ଣ କପ୍ ଫପ୍ ସବୁ ଅଛି? କ'ଣ ଚାହା ଦୋକାନ? ଆଉ କ'ଣ? ତମେ କେଉଁଠୁ ଆସିଛ?
ମୋ ନାଁ ରାଜସ୍ମିତା ସାହୁ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲଚନ୍ଦ୍ରପୁର ଆସିଛି।
ଆଚ୍ଛା, ଇଏ କ'ଣ ସବୁ? 1 2 3।
ଚାରି ଗଣିତ ପ୍ରକ୍ରିୟା।
ଚାରି ଗଣିତ ପ୍ରକ୍ରିୟା। ଆଚ୍ଛା।
ହର ନେବା ଗୋଟେ ଚାରିଟି।
ହଁ, କୁହ। ବହୁତ ସୁନ୍ଦର ହେଇଛି। କେମିତି ଆମେ ବୁଝେଇବା?
ଭାଜ୍ୟରେ 4 14 ରହିଲା, ଭାଜକରେ 7 ରହିଲା। ଏଠି 14 ଅଛି ମାନେ ଆମେ 14ରେ କାଟି ନେବା। ଭାଜ୍ୟରେ 7 ଅଛି, ଭାଜକରେ 7 ଅଛି, ସବୁ କପରେ 7 7ଟା କାଟି ବସିବା।
ଧନ୍ୟବାଦ।